କଟକରୁ ଭୁବନେଶ୍ୱର ଯାଉଥିବା ମୋ ବସ୍ ଦୁର୍ଘଟଣାଗ୍ରସ୍ତ। କଟକ ତେଲେଙ୍ଗା ପେଣ୍ଠଠାରେ 16 ନମ୍ବର ରାଜପଥରେ ମୋ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମୋ ବସ୍କୁ ପଛରୁ ପିଟିଲା ଟ୍ରକ୍, ଯାହାଦ୍ୱାରା କି ତିନି ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି। କଟକ ସଦର ଥାନା ପୋଲିସ ଦୁର୍ଘଟଣା କିପରି ହୋଇଛି ତାହା ଏବେ ଅସ୍ପଷ୍ଟ। ଉକ୍ତ ଟ୍ରକ୍ଟିକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। କଟକ ସଦର ଥାନା ପୋଲିସ ବସ୍ର ଟୋଟାଲ 40ରୁ 45 ଜଣ ଯାତ୍ରୀ ଥିଲେ ଏବଂ ଅନ୍ୟ ଯାତ୍ରୀମାନଙ୍କୁ ପୋଲିସ ସହାୟତାରେ ଅନ୍ୟ ବସ୍ରେ ବିଦା କରାଯାଇଛି। ତେବେ କଟକ ଏସ୍ସିବିରେ ମେଡିକାଲରେ ବର୍ତ୍ତମାନ ସୁଦ୍ଧା 16 ଜଣ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 9 ଜଣ ମହିଳା ଓ 7 ଜଣ ପୁରୁଷ ଥିବା ଜଣାପଡ଼ିଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।